ହ୍ୟାଲୋ।
ବର୍ତ୍ତମାନ ହୋଟେଲ ଭିତରୁ ଖାଇକି ବାହାରିଲୁ। ଆଉ ସାଧା ଆଇଟମ୍ ଏଇ ହୋଟେଲଟା ପୁରା ବ୍ରହ୍ମପୁରରେ ପହଞ୍ଚିକି ସବୁ ଆମର ଫ୍ୟାମିଲି, ଆମ ବଡ଼ ଜୋଇଁ ଅପା ଆଉ ତାଙ୍କ ଝିଅ ପୁଅ।
ବ୍ଲଗ ଟିକେ କହିବି, ଏବେ ଆମେ ହୋଟେଲରୁ ବାହାରିଲୁ।
ହଁ, ଏବେ ବର୍ତ୍ତମାନ ହୋଟେଲରେ ବାହାରିଲୁ। ଆଉ ସାଧା ସବୁ, ଆମିଷ କିଛି ନାହିଁ। ତ କେମିତି ଲାଗିଲା?
ବହୁତ ଟେଷ୍ଟ ଅଛି।
ଆଉ ଗୋଟେ ଯେଉଁ କାଞ୍ଜିଟା, ଯେଉଁ ତେନ୍ତୁଳି କାଞ୍ଜିଟା, ସେଇଟା ଚିଙ୍ଗୁଡ଼ି ଶୁଖୁଆ ଝାଳ ଭଳିଆ ଲାଗୁଛି।
ହଁ, ମୋତେ ଏତେ ଖଟା ଲାଗିଲାନି।
ମୋତେ ଖଟା ଲାଗିନି।
ମୋତେ ହେଲେ ଚିଙ୍ଗୁଡ଼ି ଶୁଖୁଆ ଝାଳ ଭଳିଆ ଲାଗିଲା।
ଝୋଳ ହେଲା।
ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ନେକ୍ସଟ ଯାଉଛୁ ଗୋପାଳପୁର ସି ବିଚ୍କୁ। ସେଠି ଗଲା ପରେ ପୁଣି ଆମେ ଭିଡ଼ିଓ ବ୍ଲଗ୍ କରିବୁ।
ସେଇଠି ଭିଡ଼ିଓ ବ୍ଲଗ୍ ହେବ। ବର୍ତ୍ତମାନ ରଖିବା, ଠିକ୍ ଅଛି।
ବାଏ।
ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଗୋପାଳପୁର ବେଳାଭୂମି ମହୋତ୍ସବ ଗେଟ୍। ତ ଚାଲନ୍ତୁ, ଏଇଠି ଆମେ ଦେଖିବା।
ତାହେଲେ ଚେଞ୍ଜ ହେଇକା କହିଦେବି।
ଏ ଦେଖନ୍ତୁ ଡିଜାଇନ ସବୁ, ବ୍ୟୁଟିଫୁଲ୍ ହେଇଛି ସିନେରୀ ସବୁ। ଆଉ 2 କିଲୋମିଟର ଅଛି। ଏଇଠୁ ଲଗା ଗଛ ଡିଜାଇନ ଫିଜାଇନ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋପାଳପୁର ବେଳାଭୂମି। ଏଣ୍ଟ୍ରି କଲୁ ତ ଏ ମୂର୍ତ୍ତିଟା ଥିଲା।
ଆଉ ମୋ କାଳ କାଳ।
ଓକେ, ଆଗକୁ ଯିବା, ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋପାଳପୁର ବେଳାଭୂମି। ଓଡ଼ିଶାର ଏଇଟା ବଡ଼ ଗୋଟେ ମହୋତ୍ସବ ହୁଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫାଷ୍ଟ ଗେଟ୍ଟା, ବେଳାଭୂମି ଭିତରକୁ ଯିବା ପାଇଁ ଗେଟ୍ଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସୁଟିଂ ବି କ୍ୟାମେରା ନ୍ୟୁଜ୍ ବାଲା ସବୁ ସୁଟିଂ କରୁଛନ୍ତି। ଏଠି 500ଟା ଷ୍ଟଲ୍ ପଡ଼ିଛି ଭିତରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଟା ଗୋପାଳପୁର ବିଚ୍ରେ ଅଛି, ବେଳାଭୂମି ଭିତରେ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ସବୁ ଷ୍ଟାଫ୍ ରହିବା ପାଇଁ, ଗାର୍ଡ଼ ଷ୍ଟାଫ୍ ରହିବା ପାଇଁ ଏସବୁ କରିଛନ୍ତି ଡିଜାଇନଟା ତାଜମହଲ ଟାଇପ୍ର। ଏପଟେ ଷ୍ଟଲ୍ ଯାକ ସବୁ ଅଛି, ସବୁ ଭେରାଇଟି ଭେରାଇଟି ଷ୍ଟଲ୍, ଫୁଲ ଗଛ। ଆମର ଷ୍ଟଲ୍ ଯାକ ବି ଏପଟେ ଲାଇନ୍ରେ ଅଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଭୁବନେଶ୍ୱର ଆସିଛନ୍ତି। ଦେଖନ୍ତୁ, ବାଉଁଶରେ କରିଛନ୍ତି କାରୁକାର୍ଯ୍ୟ ସବୁ। ଦୁଲାଇ ବସିଛନ୍ତି, ଟୁଣ୍ଡୁଆ ଦୁଲାଇ ଆମ ଭାଇନା ହେବେ, ତାଙ୍କ ସ୍ତ୍ରୀ ବନେଇଛନ୍ତି, ଭାଉଜ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ବହୁତ ଲଞ୍ଚ ଫଞ୍ଚ ସବୁ, ବୋଟ୍ ଫୋଟ୍ ସବୁ କରିଛନ୍ତି, ବନେଇଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ତ ଯାହାକୁ ଦରକାର ନିଶ୍ଚୟ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଦୋକାନ। ମା ଅଛନ୍ତି, ବାପା ବସିଛନ୍ତି।
ଏଇଟା ଭଞ୍ଜନଗରରୁ ଯାଇଛନ୍ତି ସବୁ କାରୁକାର୍ଯ୍ୟ ସବୁ, ମନ୍ଦିର ଫନ୍ଦିର ସବୁ ଘରେ ସଜାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥ, ଗଣେଶ ଡେକୋରେସନ୍ ସବୁ ଘରେ ସଜାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବେଳାଭୂମିରେ ଆମେ ପହଞ୍ଚିଗଲୁ। ସୋ ଗାଏସ୍, ପୁରା ଗହଳି ଅଛନ୍ତି ପୁରା ସମସ୍ତେ। ଏଇଟା ହେଉଛି ବେଳାଭୂମି ସମୁଦ୍ର ବିଚ୍ଟାକୁ। ଏ ବିଚ୍ରେ ଆମେ ସବୁ ବୁଲିବାକୁ ଆସିଛୁ। ଆଉ ଏ ଆମ ଅପା ଆଉ ଆମ ଜୋଇଁ ପଛରେ ଅଛନ୍ତି, ଜୋଇଁ ପଛରେ ଅଛନ୍ତି। କ'ଣ ଲାଗୁଛି? କ'ଣ କେମିତି ଲାଗୁଛି? ମଜା ଲାଗୁଛି?
ଏଇଟା ତ ଲାଇଫ୍ରେ ଆମର ଫାର୍ଷ୍ଟ ଟାଇମ୍। ଆଉ ମହୋତ୍ସବ, ଗୋପାଳପୁର ମହୋତ୍ସବ ବହୁତ ବଢ଼ିଆ ଲାଗୁଛି। ଆଉ ଲାଇଫ୍ରେ ଏମିତି ଆମେ ଦେଖିବାକୁ ପାଇନଥିଲି। କୋଣାର୍କ ଫେଷ୍ଟିଭାଲ ଯାଇଥିଲି।
ଆମେ ତ ଭାଇ ଯାତ୍ରାରେ ରହିଲୁ, ଆଉ ଘର ଆଉ ଏମିତି କ'ଣ ଏନ୍ଜୟ କ'ଣ କେବେ ଦେଖିପାରିବୁ ଆମେ?
ଯାହା ହଉ, ଏଇଟା ଗୋଟେ ଖୁସି ଲାଗିଲା। ସ୍ୱପ୍ନ ମହଲରେ ଯେଉଁ ଆଗୁଆ ଛୁଟି କଲେ, ଏଇଥିପାଇଁ ସବୁକିଛି ମୋ ଭାଗ୍ୟରେ ଥିଲା ଦେଖିବା ପାଇଁ। ଆଉ ମୋ ସହିତ ମୋ ପରିବାର ବି ଆସିଛନ୍ତି ଆଉ ବସନ୍ତ ପରିବାର ବି ଆସିଛନ୍ତି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଟିକେ ସେୟାର କରିବେ ଆଉ ଲାଇକ୍ ଦେବେ।
ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ସାଇଡ଼୍ରେ ଥିବା ଦବେଇ ଦେବେ।
ଓକେ।
ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏବେ ଆମେ ବିଚ୍ ଦେଖିବା। ଏବେ ବିଚ୍ରେ କ'ଣ କେମିତି ଚାଲିଛି ମଜା। ଏ ଆସିଲାନି, ଆସିଲା, ଏଇ ଆସିଲା, ଭିଡ଼ିଓ ଆଇଲା, ସାଇଡ଼୍ ହେଇଯାଅ, ଲହଡ଼ି ଆଇବ, ନେଇକି ପଳେଇବ।
କିଛି ଆଉ ଭଲ ଦେଖାଯାଉନି। ମୁଁ ଏଇଟା ଆଣିବି, ଏଇଟା।
ଏ କୋଉଠି ଆଣିଲୁ?
ସେଇଠି।
ଏ ଦେଖିଲୁ, ଦେଖ, ଏଇଟା କ'ଣଟା ଗୋଟେ ଶଙ୍ଖଟା, ଛୋଟିଆ ଶଙ୍ଖଟା ଦେଇ ମୋ ଜୋତା ଓଦା ହେଇଯିବ। ଦେଖ କେମିତି ହଉଛି ଆନନ୍ଦିଆରି ନେ ସ୍ନେହା କି କ'ଣ ହଉଛି। ମୋର ଜୋତା ଓଦା ହେଇଯିବ, ମୋ ଜୋତା ଓଦା ହେଇଯିବ। ନାଇଁ, ରୁମ୍ କଢ଼ା ହେଇଗଲା, ରୁମ୍ ପଳେଇବା।
ଜଲ୍ଦି ଜଲ୍ଦି ଯାଇ ଧୁଆ ଦେଇ ଆସିଲେ ହବ ନା, ଆମେ ଅନ୍ଧାର ହେଇଯିବ ବ୍ଲଗ୍ କରି।
ଚାଲ, ରୁମ୍କୁ ପଳେଇବା।
ହଁ, ଇଏ କେଠି ସମରି କେଠି ହେଲା?
ସମୁଦ୍ର ବିଚ୍ରେ ଆଇସ୍କ୍ରିମ୍ ଖାଇବା ମଜା ଅଲଗା। ଦେଖ କେମିତି ଆଇସ୍କ୍ରିମ୍ ଖାଉଛି ଏ ପିଲା ତିନି ଜଣ। ଦେଖ, ସମୁଦ୍ର ବିଚ୍ରେ ଆଇସ୍କ୍ରିମ୍ ଖାଉଛନ୍ତି। ଥଣ୍ଡା ହେଇଗଲା ପରେ ସେତେବେଳେ ନାମ ନେବୁ। ଏ ଖଳି ଖଳି ଖାଇଲା, ଆଇସ୍କ୍ରିମ୍ ଖାଇଲା। ବର୍ତ୍ତମାନକୁ ଆମେ ଫ୍ରେଣ୍ଡସ୍ ଯାଉଛୁ ରୁମ୍କୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆଉଥରେ ଆସିବୁ। ଆସିଲା ପରେ ଆଉଥରେ ବିଚ୍ରେ ମଜା ହେବ, ସର୍ଟ ଭିଡ଼ିଓ ବନେଇବା, ତାପରେ ଭିଡ଼ିଓ ବ୍ଲଗ୍ ବନେଇବା ନା ଆଉ କ'ଣ କହୁଛି?
ମୁଁ ଖାଇସାରେ, ତାପରେ ପଛେ।
ଖାଇ ଖାଇ କ'ଣ କହିବି, ଥଣ୍ଡା ହେଇଯିବ, ନାକରେ ସିଗାଣି ବୋହିବ ଗୁଆ ଘିଅ। ଆମର ଆନ୍ଦି ଭଉଣୀ କ'ଣ କହିବ? ଆନ୍ଦି ଭଉଣୀ ଚୁଟି ଯାକ ଦେଖ କ'ଣ ହେଇଯାଇଛି, ବାଲି ବାଲି ପଡ଼ିକି ସବୁ ଖେଳିକି ବାଲି ପଡ଼ିକି ଅବସ୍ଥା।
ସୁନ୍ଦର ହେଇଯାଇଛି। ବ୍ୟୁଟିଫୁଲ। ଟାଟା।
ତ ଫ୍ରେଣ୍ଡସ୍, ଫୁଲ୍ ମଜା ଲାଗୁଛି, ତ ଆସନ୍ତୁ ଏନ୍ଜୟ କରିବା। ଏସବୁ ଦୋକାନ। ତ ଫ୍ରେଣ୍ଡ, ରଖୁଛୁ, ବର୍ତ୍ତମାନ ଯାଉଛୁ ଆମେ ରୁମ୍କୁ। ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଲା ପରେ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଚପଲ ଜାଳି ଏଇଠି ରଖିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲଜିଂରେ ଅଛୁ। ବିଚ୍ ଇଏ ହେଉଛି ବିଚ୍, ବିଚ୍ ପାଖରେ ଅଛି ଲଜିଂଟା। ସେଠି ଆମେ ଲଜିଂ ନେଲୁ ସବୁ। ଆମ ଅପା, ଆମ ଜୋଇଁ, ଆମ ଭାଣିଜୀ ଆଉ ଆନ୍ଦି ଭଉଣୀ ସବୁ ଆମେ ଏଠି ସମସ୍ତେ ରେଷ୍ଟ ନେବା ପାଇଁ, ଆଜି ଗୋଟେ ଦିନ ପାଇଁ ରେଷ୍ଟ ନେବୁ। ତ ଲଜିଂଟା ବହୁତ ହେଲ୍ପଫୁଲ୍ କଲେ ଆମକୁ। ଲାଇଟ୍ଟା ଲଗ, ଲାଇଟ୍ଟା ଟିକେ ଆଲୁଅ କମିଯାଉଛି। ଓକେ, thank you ଦିଦି। ଲାଇଟ୍ଟା ଟିକେ ଲାଇଟିଂ ଆସିଲା। ଫ୍ରେଣ୍ଡସ୍,
ତୋର କେମିତି ବେପାରରେ ତୁ ଅଛୁ? ଆଉ ଆମେ ବୁଲିବା ଚକରରେ ଅଛୁ, ତୋର ବେପାର ଚକରରେ
ଏଇଟା ଗୋଟେ ହେଉଛି ବନ୍ଧୁ ସମସ୍ତେ ଦେଖିବେ ଗୋଟେ ଭ୍ୟୁଜଟା ଅଧିକା ହବ।
କିନ୍ତୁ ଭିଉ ଅଧିକା ହେଲେ ତୋର ଦରକାର।
ଆପଣଙ୍କର ଭଲ ପାଇବାଟା କେମିତି ମିଳିବ, ଯେତିକି ମୋ ସବସ୍କ୍ରାଇବ୍ ଅଛନ୍ତି ସମସ୍ତେ କେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ।
ତୋର ଦରକାର କେତେ ମିଲିୟନ ଦରକାର?
ମୋତେ କିଛି ଦରକାର ନାହିଁ, ମୋର 1 ମିଲିୟନ, ଗୋଟେ ଭିଡ଼ିଓକୁ 1 ମିଲିୟନ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ତ ଫ୍ରେଣ୍ଡ, ଆପଣ ଚାହିଁଲେ ସବୁ କିଛି କରିପାରିବେ। ତ ମୁଁ ଖାଲି ବ୍ଲଗ୍ ବନେଇବା କଥା, ମୁଁ ନୂଆ କରୁଛି। ତ ଫ୍ରେଣ୍ଡସ୍, କ'ଣ କହିବେ ଆମ ଭେଣେଇ, କ'ଣ କହିବେ? କ'ଣ ରୁମ୍ଟା ମିଲା? ରୁମ୍ଟା ଆମେ ଭାବୁନଥିଲୁ ମିଳିବ ବୋଲି, ଭାବିଥିଲୁ କି?
ଏଠିକାର ପରିସ୍ଥିତି ବହୁତ ଜଟିଳ।
ବହୁତ ଜଟିଳ। ତାପରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ରୁମ୍ କି ମିଳିବା ମୁସ୍କିଲ ଏକା। କେମିତି ଆମ ଭାଗ୍ୟ ଭଲ କେମିତି।
କିନ୍ତୁ ମୋ ଏଇ ଆଇ କାର୍ଡ଼ଟା ବହୁତ କାମରେ ଲାଗିଛି।
ଏଇ ଯାତ୍ରା ଯାତ୍ରା I କାର୍ଡ଼ଟା ବହୁତ କାମରେ ଲାଗିଛି।
ଏଇ I card ପାଇଁ ବୋଲିକି Police, traffic, room, hotel, lodge ସବୁ ଜାଗାରେ ଏଇ ଆଇ କାର୍ଡ଼ଟା ବହୁତ କାମରେ ଲାଗିଛି। ଆପଣମାନେ ଯେଉଁ କଳାକାରମାନେ ଅଛନ୍ତି, ଯାହାକୁ ମୁଁ ଏଇ I card ଦେଇଛି, ସେ ଆଇ କାର୍ଡ଼କୁ ସବୁ ଜାଗାରେ ବ୍ୟବହାର କରିବେ ଆଉ ପାଖରେ ରଖିକି ବାହାରକୁ ଯିବେ।
ବହୁତ ହେଲ୍ପଫୁଲ୍ ଏ କାର୍ଡ଼ଟା। ଆମେ ବର୍ତ୍ତମାନ ଯିବୁ, ଆଉଥରେ ଯିବୁ। ଆମ ଗାଡ଼ି ଯାକ ରଖିଦେଇଛୁ, ଗାଡ଼ି ଯାକ ଭିତରକୁ ଆଣିବୁ। ଗାଡ଼ିଟା ନ ଆଣିଲେ ସେ ବାହାରେ କାହିଁ ରହୁଛୁ? ଏଠି ତ ସେମାନେ କହୁଛନ୍ତି ଗାଡ଼ି ନେଇ ଆସ, ବାଇକ୍ ନେଇ ଆସ ଭିତରକୁ। ତ ଫ୍ରେଣ୍ଡସ୍, ମୁଁ ଆସିଲେ ଯାଇକି ଆଉଥରେ ଭିଡ଼ିଓ ବନେଇବା। ବର୍ତ୍ତମାନ ଯାଉଛୁ, ବାଇକ୍ଟା ନେଇକି ପଳେଇ ଆସିବୁ। Okay.